5 ମାସ ହେଲା ମିଳୁନି ଭତ୍ତା, ପ୍ରତିବାଦ କଲେ ହିତାଧିକାରୀ। ଜଣେ କି ଦୁଇ ଜଣ ନୁହେଁ, ପଞ୍ଚାୟତର ଶହ ଶହ ହିତାଧିକାରୀ ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ଗରିବ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ସରକାର ସାମାଜିକ ନିରାପତ୍ତା ଯୋଜନାରେ ସାମିଲ କରି ସେମାନଙ୍କୁ ଭତ୍ତା ଯୋଗାଇ ଦେଉଛନ୍ତି। କିନ୍ତୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସ ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ପୂର୍ବରୁ ବ୍ୟାଙ୍କ ଜରିଆରେ ଭତ୍ତା ପାଉଥିବା ବେଳେ ଏବେ 5 ମାସ ହେଲା ସେମାନଙ୍କୁ ଭତ୍ତା ମିଳୁନି। ପଞ୍ଚାୟତଠାରୁ ବ୍ଲକ, ବ୍ୟାଙ୍କ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ଏହି ଭତ୍ତା ଟଙ୍କାରେ ସେମାନେ ଔଷଧପତ୍ର କିଣିବା ସହିତ ତେଲ ଲୁଣ କିଣି ଗୁଜୁରାଣ ମେଣ୍ଟାଇଥାନ୍ତି। ଭତ୍ତା ମିଳୁନଥିବାରୁ ସେମାନେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଅଭିଯୋଗ କରିଛନ୍ତି। ଏବେ ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏପରି ଦହଗଞ୍ଜ ହେଉଥିବା ଅଭିଯୋଗ ହୋଇଛି। ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି।
କଣ କହିବୁ ଆଜ୍ଞା, ଆମେ ହେଲୁ ଅଚଳ ଲୋକ, ବୃଦ୍ଧ ଅବସ୍ଥା। ବର୍ତ୍ତମାନ ସରକାର ଆମର 5 ମାସ ହେଲା ଭତ୍ତା ବନ୍ଦ କରିଦେଇଛନ୍ତି। ଆମେ କୌଣସି କାରଣ ମତେ ବ୍ୟାଙ୍କକୁ ଯାଇପାରୁନୁ। ଛୋଟା ଲୋକ, ଆମକୁ ପଞ୍ଚାୟତରେ ଦିଅନ୍ତୁ। ଆମକୁ ବରାବର ବ୍ୟାଙ୍କକୁ ଗଲୁ, ବ୍ୟାଙ୍କ ବାଲା କହିଲେ ଜେରକ୍ସ କାଗଜ ଆଣ, ଦେଲୁ ସବୁ ଜେରକ୍ସ କରି ଆଧାର, ବ୍ୟାଙ୍କ କାଗଜ। ସେ କହିଲେ ପୁଣି ହାଟ ଦେଇଯାଅ, ହାଟଡିରେ ଯାଇକି ଦେଇକି ଆସିଲି। 8 ଦିନରେ ପହଞ୍ଚିବ, 4 ଦିନରେ ପହଞ୍ଚିବ। ଯାହାକୁ କହୁଛୁ ସେ କହୁଛନ୍ତି ଆଉ 15 ଦିନରେ ପହଞ୍ଚିବ। ଅପେକ୍ଷା କରି କରି 5 ମାସ ହେଲା। ଆଉ ତା ଭିତରେ ବି କେତେ ଲୋକ ମୃତ୍ୟୁବରଣ କଲେଣି। କଣ ଆମେ ମରିଗଲା ପରେ ସରକାର ଆମକୁ ଭତ୍ତା ଦେବେ? ଆଗରୁ ଆଜ୍ଞା ପଞ୍ଚାୟତ ସେ ଦେଉଥିଲେ ବ୍ୟାଙ୍କକୁ, ବ୍ୟାଙ୍କକୁ ଦେଲେ ଆମେ ଯାଇକି ବ୍ୟାଙ୍କରୁ ଉଠେଇକି ଆଣୁଥିଲୁ।
ଏ କେତେ ମାସ ହେଲା ବନ୍ଦ ହେଇଛି?
ଏ ବର୍ତ୍ତମାନ 5 ମାସ ପା, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଏଟା ମାର୍ଚ୍ଚ ଚାଲିଲା। କେତେ ଦିନ ଅପେକ୍ଷା କରିବୁ, କେତେ ଦିନ? ଆଜିକାଲି ପୁଅମାନେ ତ ଯାହା ପୋଷୁଛନ୍ତି, ଆମେ କେମିତି ଚଳିବୁ?
କେମିତି ଅସୁବିଧା ଚଳୁଛନ୍ତି?
ବହୁତ ଅସୁବିଧା ଆଜ୍ଞା। ଅସୁବିଧାଟା ତା ଦାଣ୍ଡରେ କହିହେବନି। ଟିକେ ବୋଲି ଆମେ ମେଡ଼ିସିନ ପାଉନୁ। ମେଡ଼ିସିନ ଅଭାବରୁ ଆମେ ପୁରା ଅଚଳ ହେଇଗଲୁଣି। ଖାଇବା ପିଇବା କଥା ତ ଦୂରର କଥା। କୋଉଠୁ କିଏ ଆମେ ବୃଦ୍ଧ ବୟସରେ କୋଉ ସ୍ୱାମୀ ରୋଜଗାର କରିବ ନା ଆମେ ରୋଜଗାର କରିବୁ, କାହାର ମୂଲ ନାଗିକି ଆଣିବୁ?
ତିଲତା ସିଂ। ମୁଁ ଏଇ ଶୋଷ ଗାଁର ଇଏ। ମୋ ସ୍ୱାମୀ ମରିଯାଇଛନ୍ତି। ମୁଁ ବିଧବା ଭତ୍ତା ପାଉ, ବାର୍ଦ୍ଧକ୍ୟ ଭତ୍ତା ଆଗରୁ ପାଉଥିଲି ମୋ ଗୋଡ଼ ନାଗି। ମୁଁ 5 ମାସ ହେଲା ଭତ୍ତା ପାଉନି। ମୁଁ ବହୁତ କଷ୍ଟରେ ଚଳୁଛି। ଆଜିକାଲି କୋଉ ପୁଅ କାହାକୁ ପଚାରୁଛି? ଯାହା 1000 ଟଙ୍କାରେ ମୁଁ ଯାହା ଚଳେ। ଆମର ବି ଜମିବାଡ଼ି କିଛି ନାହିଁ। ମୁଁ ଏ ସରକାରଙ୍କ ଉପରେ ନିର୍ଭର କରିକି ଚଳୁଛି। ମୋତେ ସରକାର ଏଇ ଅବସ୍ଥାରେ 5 ମାସ ହେଲା ଭତ୍ତା ଦେଉନାହାନ୍ତି। ବ୍ଲକ 2 3 ଥର ଗନି, ଯାଅ 3 4 ଥର ଭତ୍ତା, 3-4 ଦିନ ଭିତରେ ଭତ୍ତା ତମର ଯିବ। ମୁଁ କୁଆଡ଼ୁ ଏତେ ପଇସା ପାଇମି? ବ୍ଲକ ଧାଇମି। ସରକାରଙ୍କୁ ଅନୁରୋଧ କରୁଛି, ମୋତେ ଏଇ ଭତ୍ତା ଟିକେ ଦେଇ ଦିଅନ୍ତୁ। ମୁଁ ବହୁତ କଷ୍ଟରେ ଚଳୁଛି। ମୋର ସ୍ୱାମୀ ନାହାନ୍ତି। ମୁଁ କେତେ କଷ୍ଟରେ ଚଳିମି?
ସିଂ ଆଜ୍ଞା, ଶୋଷ ପଞ୍ଚାୟତ ଆଜ୍ଞା। ଏ ଲୋକମାନେ ଦୀର୍ଘ ଦିନ ହେଲା ଭତ୍ତା ପାଉନାହାନ୍ତି। ତାଙ୍କର କାଗଜପତ୍ର ମୁଁ ନେଇକି ବ୍ଲକରେ ଦେଇକି ଆସିଥିଲି। ବ୍ଲକରେ ଦେଲା ପରେ ବ୍ଲକରେ ମୋତେ ବାରମ୍ବାର କହିଲେ ଯେ ଆଉ 3 ଦିନ ପରେ ଭତ୍ତା ମିଳିବ।
କେନ୍ଦୁଝର ଆନନ୍ଦପୁର ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।